ଏ ସାପଟା କୋଉଠୁ ଆଇଲା? ସାପଟା ମାରିଦେବ ନା? ନା, ମାରିବନି। ନେଉଳ ଡରିକି ପଳେଇ ଯାଉ ସାପକୁ ବା।
ନା, ଡରିକି ଯିବନି।
ଏଇବା।
କାହିଁକି ପୁରା ଦେବ, ଧରିଦେବ। ହଁ, ଏଟା ଛୁଆଟା ବା। ଆ ଆ।
ବେ, ଇଏ ସାପ ନେଉଳ କୋଉଠୁ ଆଇଲେ ବେ ମାନସ?
କାମୁଡ଼ି ଦବ ରେ।
ହେଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଦମଦାର ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ତ ବହୁତ ଭଲରେ ଅଛି। ତ ବର୍ତ୍ତମାନ ମୁଁ ଗାଁରେ ଅଛି। ଗାଁକୁ ଯାଇଥିଲି, ମୋ ଗାଡ଼ିଟା ଯେହେତୁ ଖରାପ ଥିଲା, ମୁଁ ଯାଇଥିଲି ଗାଡ଼ି ବନେଇବା ପାଇଁ। ତ ସେଠୁ ଆମେ ଏବେ ରିଟର୍ନ ଫେରୁଛୁ, ଘରକୁ ରିଟର୍ନ ଫେରୁଛୁ। ତା ସହିତ ଏବେ ଆମ ମୁଁ ଫୋନ୍ କରିଥିଲା କି ଏମିତି ଆଉ ଆମ ବାଡ଼ି ପଛପଟେ ସେପଟରେ ବଣ ବଣିଆ ବହୁତ ଅଛି, ଆଉ ବାଉଁଶ ବୁଦା ସବୁ ମାନେ ବଣ ବଣିଆ ଟାଇପ୍ର ଅଛି। ତ ସେଇପଟରେ କ'ଣ ହେଇଛି ନା, ଗୋଟେ ସାପ ଆଉ ଗୋଟେ ନେଉଳ କ'ଣ କରିଛନ୍ତି ନା, ଗୋଟେ ବୁଲା ନେଉଳ ଝଗଡ଼ା ଲାଗିଛନ୍ତି। ମାନେ ନାଗ ସାପ ଆଉ ଗୋଟେ ବୁଲା ନେଉଳ ସେପଟରେ ଫାଇଟ୍ ଲାଗିଛନ୍ତି। ମୁଁ ତ କେବେ ଦେଖିନଥିଲି ଲାଇଫ୍ରେ, ମୁଁ କେବେ ଦେଖିନଥିଲି। ଆଜି ଯାଉ ଯିବା, ଗଲେ ସେଠି ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ ଲାଇଫ୍ରେ ପ୍ରଥମ ଥର ଦେଖିବି ଆଉ ସାପ ନେଉଳର ଲଢ଼େଇ। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି, ମାନସ ସ୍ନେକ୍ ରେସ୍କ୍ୟୁରେ ଅଛି। ଆଉ ମାନସ ମୋର ଯାଇଥିଲୁ ଧୂସୁର, ଯାଇଥିଲୁ ଗାଡ଼ି ବନେଇବା ପାଇଁ। ଏବେ ଆମେ ରିଟର୍ନ ଫେରୁଛୁ ଘରକୁ। ଚାଲନ୍ତୁ ସିଧା ଯିବା, ଦେଖିବା ସେଠି ସାପର ମାନେ ଅବସ୍ଥା କେମିତି ଅଛି। ନେଉଳ ଯେହେତୁ ମୁଁ ଜାଣିଛି 95% ନେଉଳ ସାପକୁ ମାରିଦିଏ, ସାପ ନେଉଳକୁ ମାରିପାରେ ନାହିଁ। ଯଦି ହେବ ମାନସ ସାପଟାକୁ ଉଦ୍ଧାର କରିବ, ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିଦେବା। ତା ସହିତ ନେଉଳଟାକୁ ମଧ୍ୟ ଆମେ ତାକୁ ମାନେ ଗୋଡ଼େଇ ଦେବା, ସେ ତାର ତା ବାଟକୁ ପଳେଇଯିବ। ତ ଚାଲନ୍ତୁ ଯିବା, ସିଧା ଆମେ ସେ ଜାଗାରେ ପହଞ୍ଚିବା।
ଏବେ
ଏ ସାପଟା କୋଉଠୁ ଆଇଲା?
କୋଉଠି ଆଇଲା କିଏ ଜାଣିବ ଭାଇ, ସାପ କୋଉଠି ଆଇଲା?
ଏଇ ଜାଗା ଦେଖନ୍ତୁ, କିଭଳିଆ ଜାଗା ହେଇଛି। ସାପ ଏଇପଟେ ପଳେଇ ଯାଇଛି, ନେଉଳ ବି ଦେଖିଲା ବୁଲା ନେଉଳ।
ପୁରା ଦେବ ନା, ମାରିଦବ ସାପଟାକୁ।
ହଁ।
ସାପଟା ମାରିଦବ।
ସାପଟାକୁ ମାରିଦେବ ନା? ନା, ମାରିବନି। ନେଉଳ ଡରିକି ପଳେଇ ଯାଉ ସାପକୁ ବା।
ନା, ଡରିକି ଯିବନି। କାହିଁକି ମାରିଦବ ମାନେ ଅସୁବିଧା ହବ। ଭିଡ଼ିଓ କରୁଛ ନା, ସବୁ କରୁଛ ନା, ଏଠି ପକେଇ ଦେଉଛି ସୋସିଆଲ ମିଡ଼ିଆରେ, ହଇରାଣ ପଡ଼ିଯିବା। କ'ଣ କହୁଛ?
ହଁ, ଧରି ପାରିବ ନା ସାପଟାକୁ?
ହଁ, ଧରିଲେ ଧରି ହବନି କାହିଁକି? ମୁଁ କ'ଣ ନୂଆ ଧରୁଛି ସାପ?
ଇଏ ଡରୁଛି ଏ ନେଉଳଟା।
ଡରୁଛି ବା। ଏଇଟା ବୋଧେ ପୋଷା ନେଉଳ କାହାର ଆଁ?
ହଁ, କାହାର ଗୋଟେ ପୋଷା ନେଉଳ, ସତ କଥା।
କିଏ ପାଳିଥିଲା? କିଏ ପାଳିଛି? କିଏ ପାଳିଛି ନେଉଳ? ପୁରା ଦେ ଏବେ। କପଡ଼ା ବ୍ୟାଗ ଆଣନି, କପଡ଼ା ବ୍ୟାଗଟା ନେଇକି ଆନି, କପଡ଼ା ବ୍ୟାଗଟା ନେଇକି ଆ। ପୁରା ଦେ, ଧରିଦବ। ହଁ, ଏଟା ଛୁଆଟା ବା। ଆ ଆ।
ଫାଙ୍କା କର ସାପଟା।
ଏଟା କିନ୍ତୁ ଅରିଜିନାଲ ମାଲ।
ଦୂରେଇ ଯାଉନି ମାନସ।
ବ୍ୟାଗଟା।
ସେଠି ପାଣି ଦେ, ପିଇବ।
ନା, ଆଉ ମୁଣ୍ଡକୁ ଦିଅନି, ଆଉ ଢାଳ ସେପଟା ଦେଇଛ ନା, ମୋ ଆଖିରେ ଆଖି ମିଶେଇକି ଦଉଛି ପୁଣି।
ପଡୁନି।
ସବୁ ତ।
ଜମା ଇଏ କରନା ମାନସ, ତାକୁ ଏବେ ପୁରେଇଲାନି, ସେ ଏକଦମ ବିଷ।
ତୁ ପାଣି ଦଉଛୁ ନା? ର ର।
ଝୁଲୁଛି ପୁରା ଏମିତି ସେତିକି ଜୋର, ଯେତିକି ଜୋର ଉଠେଇକି ମାରିବ ମାନେ ସାଂଘାତିକ ଚକା ମାରିବ।
ସେ ଯୋଉ ମାରୁଛି ଯୋଉ ତଳକୁ ବିଷ ଯାଉନଥିବ ତଳେ।
ସେ ଡରେଇବା ପାଇଁ ମାରୁଛି ନା, ସିଏ କ'ଣ ସତରେ ମାରୁଛି? ସେଗୁଡ଼ା ବାଜିନେ ଡ୍ରାଏ ବାଇଟ୍ ହବ।
ତୁ ସେ ଉଲ୍ଟା କେମିତି କରୁଛୁ? ଏଇ ବାଟେ ପୁରଉନୁ।
କୋଉ ବାଟେ? ନା, ଏଟା ଗଡ଼ାଣି ଅଛି, ଗଳିଯିବ ଭିତରୁ। ଆପଣମାନେ ଭାଇ ଯାଇ ଦେଖିଲେ, ଯୋଉ ଘର ପାଖରେ ଆମେ ନେଉଳ କତୁରୁ ଉଦ୍ଧାର କରିଥିଲୁ ଯୋଉ ସାପଟାକୁ, ଯୋଉ ସ୍ପେକ୍ଟିକାଲ କୋବ୍ରା, ଯାହାକୁ ନାଗସାପ ପ୍ରାୟ କୁହନ୍ତି। ତ ଆମେ ଆଣିଛୁ ଗୋଟେ ଭଲ ଜାଗାରେ ଛାଡ଼ିମୁ। ଦେଖନ୍ତୁ ଏରିଆଟା କେମିତି ହେଇଛି। ତ ପାଣି ଏଠି, ପାଣି ତାକୁ ପାଣି ଯୋଉଟାକି, କାହିଁକିନା ଆମେ ଯେହେତୁ ନେଉଳ ପାଖରେ ସେ ଥକି ଯାଇଥିଲା, ତ ଆମେ ତାକୁ ମଣିଷ ଭଳିଆ ତାକୁ ପାଣି ପିଇ ପାରିବାନି। ତ ଆଣିଛନ୍ତି ଗୋଟେ ଭଲ ଜାଗାରେ ଛାଡ଼ିଦେବା। ଦେଖିପାରୁଥିବେ ଜନଶୂନ୍ୟ ଏଠି, ବହୁତ ଲୋକ ବାକ କମ୍ ଯାଉଛନ୍ତି। ଯୋଉ ସାପଟାକୁ ଆଣିଥିଲେ ଦେଖିପାରୁଥିବେ ଗୋଟେ ଭଲ ଏରିଆରେ ଆଣିଛନ୍ତି, ଯୋଉଠିକି ତାର ପାଣି ଫାଣିଟାକୁ ଠିକ୍ ଠାକ୍ ହବ, କାରଣ ଏଠି ଲୋକ ବାକ କମ୍ ଅଛନ୍ତି। ତାକୁ ଆମେ ଫାଇନାଲ ଆଣିଛନ୍ତି, ଆମେ ଗୋଟେ ଭଲ ଜାଗାରେ ଛାଡ଼ିଦେବା, ହେଲା।
ଅରିଜିନାଲ ସାପ।
ଅରିଜିନାଲ ଗୋଖର ଯୋଉଟା।
ଅରିଜିନାଲ ଗୋଖର ଦେଖନ୍ତୁ, ତା କଲରଟା ଦେଖନ୍ତୁ।
ର ର ର, ସେ ଡିଫେନ୍ସ ଡିଫେନ୍ସ, ରୁହ ରୁହ ର ର, ହଲନି। ମୁଁ ଏପଟ ପରା ଡିଫେନ୍ସିଭ କରୁଛି।
ସାପଟା ଦେଖନ୍ତୁ ବାବା, ସାପଟା ଦେଖନ୍ତୁ। ଏଇ ସାପ ନେଉଳ ଯୋଉ ଲାଗିଥିଲେ, ତ ସେଟା ବଞ୍ଚିଥାନ୍ତା କି ଏଠି ଜାଣି ମାନେ କହିପାରିବୁ କି?
ପ୍ରାୟ ଜାଗାରେ ସାପକୁ ତ ନେଉଳ ମାରିକି ଖାଇଯାଏ। ଯେହେତୁ ସେ ଲୋକ ବାକ ଟିକେ ଥିଲେ, ନେଉଳଟା ଡରିକି ପଳେଇଲା, ନହେଲେ ସାପର ମରିବାଟା କମ୍ପଲସରି ଥିଲା।
ମାନେ ଏଇ ସାପଟା ମରିଯାଇଥାନ୍ତା?
ହଁ, ନିହାତି ନିହାତି।
ଦେଖିକି ଧୂଳି ଅଛି।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯୋଉ ସାପଟି, ସାପ ନେଉଳ ଆମ ଯୋଉ ବାଡ଼ି ପଛପଟରେ।
ସାଉଣ୍ଡଟା ଶୁଣନ୍ତୁ।
ହଁ, ତା ସାଉଣ୍ଡଟା ଦେଖନ୍ତୁ।
ଅନ ତ ଏଠି ଅନ।
ସାଙ୍ଗମାନେ, ଏଇ ଯେଉଁ ସାପଟି ଦେଖୁଛନ୍ତି ଆପଣମାନେ, ଏଇଟାକୁ କୁହନ୍ତି, ଆମର ଇଂଲିଶ ନେମ୍ ଅଛି ଏଇଟା ସ୍ପେକ୍ଟିକାଲ କୋବ୍ରା, ଯାହାକୁ କୁହନ୍ତି ନାଗ ସାପ। ତ ଆମେ ଯେହେତୁ ମୋର ଗାଡ଼ି ବନେଇକି ଯାଇଥିଲି ଧୂସୁରୀ, ବନେଇକି ନେଇକି ଆସିଲା ପରେ ତାପରେ ସେଠି ସବୁ ଲୋକ ଘେରିଥିଲେ, ଆମ ଘର ଲୋକ ସବୁ ଘେରିଥିଲେ କ'ଣ ପାଇଁ। ଆମେ ଦୌଡ଼ିକି ଯାଇକି ଦେଖିଲା ବେଳକୁ ସେ କ'ଣ ହେଇଛି ନା ଯେ ଆମ ସେପଟରେ ଅଛି ବାଉଁଶ ବୁଦା ଅଛି, ସେପଟେ ବଣ ବଣିଆ ଟାଇପ୍ରେ ଅଛି, ସେଇ ଜାଗାରେ ଇଏ ସାପଟି କ'ଣ ହେଇଛି ନା ଏ ସାପ ସହିତ ସେଇ ଯୋଉ ବୁଲା ନେଉଳ ତାଙ୍କ ଭିତରେ ସେ ତାଙ୍କର ମାନେ ଝଗଡ଼, ମାନେ ଲଢେଇ ଚାଲିଛି, ଯୋଉଟା ସମସ୍ତେ ଏଠି ଦେଖୁଛନ୍ତି। ତାପରେ ସେଠି ବି କେହି
ଆଉ ଡରନି, ସେ କେମିତି ନିଶ୍ୱାସ ନେଉ ଜାଣିପାରୁଛ ନା?
ରହିଥ, ରହିଥ, ରହିଥ।
ଇଏଟା ଫୁଲି ଯାଉଛି।
ରହିଥ ଟିକେ।
ତାକୁ ଡର ହଉଛି ଆହୁରି।
ଆଉ ଆମ ସେଠି କେହି ବି ନଥିଲେ, ମାନସ ମୋ ସହିତ ଥିଲେ। ଆମ କତିକି ଫୋନ୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲୁ। ଗାଡ଼ି ବି ବନା ସରିଯାଇଥିଲା, ଆମେ ଘରେ କତିରେ ଯାଇ ପହଞ୍ଚିଲୁ। ଆମେ ଯଦି ଲେଟ୍ କରିଥାନ୍ତୁ ଯିବା, ତାହେଲେ ହେଉଛି କ'ଣ ହେଇଥାନ୍ତା ନା ସେ ସାପଟିକୁ ସେ ନେଉଳଟା କହୁଛେ, ମାନସ ଯାହା କହିବା କଥା, ନେଉଳଟା ସେ ସାପଟିକୁ, ଏଇ ସାପଟିକୁ ମାରି ଦେଇଥାନ୍ତା। ଦେଖନ୍ତୁ ସାପଟା କେତେ ଏଗ୍ରେସିଭ ମୁଡ୍ରେ ଅଛି।
ଯେପର୍ଯ୍ୟନ୍ତ ସେଫ୍ ଫିଲ୍ ନାହିଁ ସେ ଯିବନି।
ଦେଖନ୍ତୁ।
ଦୂରେ ଯାଉ।
ମାନେ ଏପର୍ଯ୍ୟନ୍ତ ବି ସେ ରାଗିକି ରହିଛି। ଦେଖନ୍ତୁ କେତେ ଜୋର ତା ସାଉଣ୍ଡଟା ଆପଣମାନେ ଶୁଣିପାରୁଥିବେ ଯଦି, କେତେ ଜୋର ରାଗିକି ତା ସାଉଣ୍ଡଟା ବାହାରୁଛି ଦେଖନ୍ତୁ।
ଜୁମ୍ ମାରି।
ଦେଖନ୍ତୁ, ଏପଟରେ ହେଉଛନ୍ତି ଆମର ଚନ୍ଦନ, ତା ସହିତ ଏପଟରେ ମାନସ ଅଛି, ମାନସର ଗାଡ଼ି ଅଛି। ଆଉ ଚନ୍ଦନ, ଏ ସାପ ବିଷୟରେ କିଛି ଜାଣିଛୁ ଯଦି କହିବୁ କି?
ଜାଣିଛି କ'ଣ, ଖୁମ୍ପ ମାରିଦବ, ସଇଲା, ଶେଷ।
ହୁଅନ୍ତିନି, ବୁଝିଲ ନା? ଡିଫେନ୍ସିଭ ମାନେ ସବୁ ବହୁତ
ଦେଖନ୍ତୁ ସାଙ୍ଗମାନେ, ସାପଟି ତା ଭଲ ଜାଗାକୁ ପଳେଇଗଲା। ଇଏ ଏଠି ରହିଲା ମାନେ ତାର କିଛି କ୍ଷତି ହେବନି। ପାଣି ବି, ମାନେ ପାଣିର ସୁବିଧା ଅଛି, ତା ସହିତ ଏଠି ଖାଦ୍ୟର ବି ସୁବିଧା ତାକୁ ମିଳିପାରିବ।
କିଆରି ଭିତରେ।
ଦେଖନ୍ତୁ, ଏଇଠି ବଢ଼ିଆ ଜାଗା ରହିଗଲା। ବ୍ୟାକଗ୍ରାଉଣ୍ଡ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ସୁନ୍ଦର ବ୍ୟାକଗ୍ରାଉଣ୍ଡ ଅଛି, ତାକୁ କିଛି ବି ଅସୁବିଧା ହେବନି। ମାନେ ଦେଖିଲେ ତ, ଆଉ ସେ ସାପଟିକୁ ଆମେ ରିଲିଜ୍ କରିଦେଲେ। ତା ସହିତ ମାନସକୁ ପଚାରିବା ସାପର ନାଁ କ'ଣ, ଆଉ ଏ ସାପର ବିଷ କ'ଣ ଅଛି ବିଷ, ଆଉ ଏ ସାପଟି ଯଦି ଲୋକମାନଙ୍କୁ କାମୁଡ଼ିବ, ଲୋକମାନେ ପ୍ରଥମେ କୋଉଠିକି ଯିବେ? ଏବେ ବି ଲୋକମାନେ ଅନ୍ଧବିଶ୍ୱାସ ଚକ୍କରରେ ଅଛନ୍ତି। ସାପ କାମୁଡ଼ିଲେ ମେଡ଼ିକାଲ ଯାଉନାହାନ୍ତି, ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି, ଗୁଣି ଗାରେଡ଼ି ଚକ୍କରରେ ପଡ଼ୁଛନ୍ତି। ତ ମାନେ ସେ ସାପର ନାଁ କ'ଣ?
ପ୍ରଥମେ ସାପଟା ନାଁ ହେଉଛି ପ୍ରାୟ ଆମ ଯୋଉ ଗାଁରେ ତାକୁ ଗୋଖର ସାପ କୁହନ୍ତି, ଆଉ ଏର ଦୁନିଆ ଦୁନିଆ ନାଁ ଅଛି।
ନାଁ ଅଛି।
ଗୋଖର ସାପ, କିଏ କୁହେ କାନ୍ଥୁଆ, କିଏ ଅରିଜିନାଲ। ତ ସେଭଳିଆ ଭାଇ କିଛି ନାହିଁ। ସାପ ହେଉଛି ସ୍ପେକ୍ଟିକାଲ କୋବ୍ରା, ଯାହାକୁ ପ୍ରାୟ ଆମ ଇଂଲିଶରେ ଏହାର ନାଁ ହେଉଛି ସ୍ପେକ୍ଟିକାଲ କୋବ୍ରା, ଓଡ଼ିଆରେ ପ୍ରାୟ ନାଗ ସାପ। ତ ୟାର ବିଭିନ୍ନ ନାଁ ଅଛି ତ, କିନ୍ତୁ ଆଉ ୟାର ଯେଉଁ ବିଷ ରହିଲା, ନ୍ୟୁରୋଟକ୍ସିନ୍ ବିଷ ରହିଲା। ଆଉ ଏଇଭଳିଆ ସାପ ଯଦି ଆପଣଙ୍କୁ କାମୁଡ଼ୁଛି କି ଆପଣ ଆଖପାଖରେ ଦେଖୁଛନ୍ତି, ଯଦି ଆଖପାଖରେ ଦେଖୁଛନ୍ତି ତ ନିକଟସ୍ଥ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯୋଗାଯୋଗ କରନ୍ତୁ, ନହେଲେ ଆମ ଗୁଗଲରେ ଆମ ନମ୍ବର ଅଛି, ସ୍ନେକ୍ ହେଲ୍ପଲାଇନ୍।
ଲୋକମାନେ ଏଇଭଳିଆ ସାପ ଦେଖିଲା ବେଳକୁ ପ୍ରାୟତଃ ଲୋକମାନେ ମାରି ଦେଉଛନ୍ତି, ତାକୁ କ'ଣ କହିବ?
ମାରନ୍ତୁନି ଭାଇ। ଦେଖନ୍ତୁ, ବିଷାକ୍ତ ହେଲେ ବି ସବୁ ଅସ୍ଥିଙ୍କର ବଞ୍ଚିବାର ଅଧିକାର ଅଛି। ଆଉ ଏ ସାପ ଯଦି ଆପଣ ଏଭଳିଆ ଲଗାତାର ମାରି ଚାଲିବେ, ଦିନେ ଏମିତି ସିଚୁଏସନ୍ ଆସିବ, ସାପ ହିଁ ଆମକୁ ଆଉ ମିଳିବନି, ଯାହାର ସାପ ବିଷୟରେ ଆମର ଆଣ୍ଟିଭେନମ୍ ଯେଉଁଟା ତିଆରି ହୁଏ ସେଟା ଆଉ ହେଇପାରିବ ନାହିଁ। ତ ଏଇଟା କଥା। ଆଉ ଯଦି ଆପଣ ସାପ ଦେଖୁଛନ୍ତି, ମାରନ୍ତୁ ନାହିଁ, ଆମକୁ ଯୋଗାଯୋଗ କରନ୍ତୁ। ଆଉ ଯଦି ସାପ ଆପଣଙ୍କୁ କାମୁଡ଼ୁଛି, ତୁରନ୍ତ ମେଡ଼ିକାଲ ଯାଆନ୍ତୁ।
ଆଉ ଲୋକମାନେ ଏବେ ବି ଅଛନ୍ତି, ସାପ କାମୁଡ଼ିଲେ ଲୋକମାନେ ପଳେଇ ଯାଉଛନ୍ତି ଗୁଣିଆ ପାଖକୁ।
ଭୁଲ କଥା। ଆରେ ଭାଇ, ଚିନ୍ତା କର, ଆପଣଙ୍କର ଯେଉଁ ସାପ ବିଷଟି ସିଏ ଆପଣଙ୍କର ସିଏ ଭେନ୍ ଦେଇକି ଆପଣଙ୍କ ହାର୍ଟକୁ ଇଫେକ୍ଟ କରେ କିମ୍ବା ବ୍ଲଡ଼କୁ କ୍ଲଟ୍ କରିବାକୁ, ତାକୁ କ୍ଲଟ୍ କରେ, ଯେଉଁଟାକି ଜମାଟ ବାନ୍ଧେ ବା ବହଳିଆ କରିଦିଏ, ଯାହାଫଳରେ କି ଆମ ବ୍ଲଡ଼ ସାର୍କୁଲେସନ୍ ହୁଏ ନାହିଁ, ଆମ ହାର୍ଟ ବିଟ୍ ମାନେ ବ୍ଲିଙ୍କ୍ ବ୍ଲିଙ୍କ୍ କରେ ନାହିଁ, ଯାହାଫଳରେ ଆମକୁ ହାର୍ଟ ଆଟାକ୍ ହୁଏ ଆଉ ଯାହାଫଳରେ ଆମେ ମରିଯାଆନ୍ତି। ତ ଆପଣ ଗୁଣିଆ କତିକି ଗଲେ ସେ ଝାଡ଼ିକି ଆପଣଙ୍କୁ କେମିତି ଭଲ କରିବ କି କେଉଁଥିରେ ବି? ତ କେବଳ ଆପଣଙ୍କୁ ଗୋଟିଏ ଜିନିଷ ଭଲ କରିପାରିବ, ମେଡ଼ିକାଲ, ଯେଉଁଟାକି ଆମର ASB, anti snake venom ଯେଉଁଟା ରହିଛି, ତାକୁ ଆପଣ ଗୋଟେ ଯଦି ନାଗ ସାପ କାମୁଛି, 10ଟା, 12ଟା, 15ଟା ଯେଉଁ ମାନେ ଏଥର ସେ ବିଷ ଇଞ୍ଜେକ୍ଟ କରିଥିବ, ତ ସେଇ ହିସାବରେ ଆପଣ ନେଲେ ASB ଆପଣଙ୍କୁ ଭଲ ହେଇପାରିବେ।
ତ ସାଙ୍ଗମାନେ, ଆପଣମାନେ ତ ଜାଣିପାରିଲେ, ମାନସ ଯାହା ବି କହିଲେ ଏଇଟା ହେଉଛି ପ୍ରକୃତରେ ସତ କଥା। ଗୁଣିଆ ଚକ୍କରରେ ଜମା ବି ପଡ଼ିବେନି। ଗୁଣିଆ ଚକ୍କରରେ ପଡ଼ିବେ ମାନେ ଆପଣଙ୍କର ମୂଲ୍ୟବାନ ଜୀବନଟି ଆପଣ ହରାଇ ବସିବେ। ତ ଆଗରୁ ମୁଁ ବି ସବୁ ଭିଡ଼ିଓରେ କହି ଆସିଛି, ଯେତେବେଳେ ବି ମୁଁ ସ୍ନେକ୍ ଭିଡ଼ିଓ ବନେଇ ସବୁବେଳେ କହି ଆସିଛି। ତ ଯଦି ବି ଏମିତି ସାପ ଦେଖୁଛନ୍ତି, କେବେ ବି ହେଲ୍ପଲାଇନ୍ରେ କଲ୍ କରନ୍ତୁ। ଆଉ ତା ସହିତ ଯଦି ବି ଆପଣମାନଙ୍କୁ କାହାକୁ ବି ବାଇଟ୍ କରୁଛି, ତ ଆପଣମାନେ ନିହାତି ମେଡ଼ିକାଲ ଯାଆନ୍ତୁ। ପ୍ରଥମେ ମେଡ଼ିକାଲ ଯାଆନ୍ତୁ, ତାପରେ କୌଣସି ଗୁଣିଆ ଚକ୍କରରେ ଜମା ବି ପଡ଼ିବେନି। ତ ଚାଲନ୍ତୁ, ଆମେ ସାପଟିକୁ ତ ବର୍ତ୍ତମାନ ଭଲ ଜାଗାରେ ରିଲିଜ୍ କରିଦେଲେ, ଏବେ ଆମେ ସିଧା ଘରକୁ ପଳେଇଯିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।